ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ନନଭେଜ୍ର ରେସିପି ନେଇ ଆସିଛି, ଯେଉଁଟାକି ମଟନ୍ରେ କରିଛେ। ମଟନ୍ରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି କରନ୍ତି, ବଟ୍ ଆଜି ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯେଉଁଟାକି ମଟନ୍ ଭର୍ତ୍ତା କରିବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟନ୍ 4-5 ପିସ୍ ନେଇଛି। ତାକୁ କ'ଣ କଲି, ପ୍ରେସରରେ ଗୋଟେ ହାଫ୍ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଲୁଣ ଦେଇକି ବଏଲ୍ କରିଦେଲି। 4-5ଟା ସିଟି ଦେଇଦେବେ, ଯେମିତି ଭଲସେ ବଏଲ୍ ହେଇଯିବ। ଗ୍ରୀନ୍ ମଟନ୍ ନେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି ଆଉ ଫାଳେ ଟମାଟୋକୁ କାଟି ନେଇଛି, ଲୁଣ ନେଇଛି ଆଉ ତେଲ ନେଇଛି। ଏବେ ପ୍ୟାନ୍ରେ ତେଲ ଦେବା। ତେଲ ଗରମ ହେଲେ ଆପଣ ଏଥିରେ ତେଲ ସହ ବଟର ବି ମିଶାଇକି ନେଇପାରିବେ। ଗରମ ହେଲେ ପିଆଜ, ଲଙ୍କା, ରସୁଣ, ଟମାଟୋ, ମଟରକୁ ପକାଇଦେବେ। ଟିକେ ଭାଜିଦେବା ତାକୁ। ଏବେ ହାଇ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ସେଥିରେ ଲୁଣ ଦେଇଦେବା। କାହିଁକିନା ଦେଖିକି ଲୁଣ ଦେବେ, କାହିଁକିନା ବଏଲ୍ କଲାବେଳେ ଆମେ ଦେଇଥିଲେ ଲୁଣ। ଏବେ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଲି, ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେବା। ମିଟ୍ ମସଲା ମଧ୍ୟ ହାଫ୍ ଚାମଚ ଦେଇଦେବା। ଏବେ ତାକୁ ଟିକେ ଭାଜିଦେବା, ତାପରେ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଏବେ ତାକୁ ଭାଜିବେ। ଏବେ ଫ୍ଲେମ୍ଟା ଲୋ କରିଦେବେ। ଗୁଣ୍ଡଟା ପକେଇଛେ ନା, ସେଟା ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଳୁକୁ ଫାଳ କରିକି ଗୋଟେ ଫାଳ ନେଇଛି। ଛୋଟ ଆଳୁ ହେଲେ ଛୋଟ ଗୋଟେ ନେବେ, ବଡ଼ ଆଳୁ ହେଲେ ଫାଳେ ନେବେ। ତାକୁ ଚକଟି ଦେଲି, କିଛି ବି ପକେଇନି, ଚକଟି ଦେଲି। ଲୁଣ ତ ମସଲାରେ ପକେଇଛି, ସେଥିପାଇଁ ତାକୁ ଖାଲି ଚକଟିକି ପିଆଜ ମସଲାରେ ପକେଇଦେବା। ତାକୁ ଏବେ ମିଶେଇଦେବା। ଭଲସେ ମିଶେଇଦେବେ ଏମିତି ଦାବି ଦାବିକି। ଏବେ ମଟନକୁ ସିଝିଗଲା ପରେ ମୁଁ ହାତରେ ଛୋଟ ଛୋଟ ଖଣ୍ଡ କରିଦେଇଥିଲି, ତାକୁ ପକେଇଦେବା। ତାକୁ ଭଲସେ ମିଶେଇଦେବେ। ଦେଖନ୍ତୁ, ଏମିତି ଦାବି ଦେଲେ ମଟନ୍ ସିଝି ତ ଯାଇଥିବ, ତ ମିଶିଯିବ ମସଲାରେ, ଆଳୁରେ ମିଶିଯିବ। ତାକୁ ଏମିତି ଦାବି ଦେବେ। ଦେଖନ୍ତୁ, ଇଏ ହେଇଗଲା। ତାପରେ 2 ମିନିଟ୍ ତାକୁ ଏମିତି ଭାଜିଦେବେ ଲୋ ଫ୍ଲେମ୍ରେ। ଇଏ ରେଡ଼ି ହେଇଗଲା ଆମର ମଟନ୍ ଭର୍ତ୍ତା। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏହାକୁ ରୁଟି ହେଉ, ଭାତ ହେଉ, ଯେଉଁଥିରେ ବି ଖାଇପାରିବେ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.